କଟକ ଜିଲ୍ଲା ବଡମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ଚତୁର୍ଥ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 16ଟି ଗେଟ୍ ଖୋଲାଯାଇଥିବା ହେତୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ଚତୁର୍ଥ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ବର୍ତ୍ତମାନ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି। ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଆମ ସହିତ ବଡ଼ମ୍ବା ରିପୋର୍ଟର ବିନୋଦ କୁମାର ନନ୍ଦ ଅଛନ୍ତି। ବିନୋଦ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ବେଢ଼ା ଛୁଇଁଛି ମହାନଦୀର ବନ୍ୟାଜଳ।
କହିବା ଏଇଟା ଚତୁର୍ଥ ଥର ମହାନଦୀର ବନ୍ୟାଜଳ। ଗତକାଲି ମଧ୍ୟ ଆମେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇଥିଲେ। ଆଜି ମଧ୍ୟ ସେଇ ଜାଗାରୁ ମା ଭଟ୍ଟାରିକାଙ୍କ ପୀଠରୁ ଆମେ ଯାହା ଦେଖୁଛୁ, ଗତକାଲି ଅପେକ୍ଷା ଆଜି ଫୁଟେରୁ 2 ଫୁଟ ପାଣି ବଢିଛି। ଏମିତି ଯଦି ଲଗାଣ ବର୍ଷା ହୁଏ, ତାହେଲେ ମାଙ୍କ ଗମ୍ଭୀର ଭିତରକୁ ପାଣି ପଶିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଯଦି ଏଇ ମାଙ୍କର ଯୋଉ ନବରାତ୍ର ପୂଜା ଚାଲିଛି, ଆଜି ହେଉଛି ଷଷ୍ଠ ଦିନ। ଷଷ୍ଠ ଦିନରେ ମା ଆଜି ଗାୟତ୍ରୀ ବେଶରେ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଭକ୍ତମାନଙ୍କର ମଧ୍ୟ ଆଗମନ ଅଛି। ଭକ୍ତମାନଙ୍କୁ ସୁରକ୍ଷା ଦୃଷ୍ଟିରେ ରଖି ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏପଟେ ଯଦି କହିବା, ସେବାସୀ ମାନେ ବି ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ଯଦି ସେମିତି ପାଣି ପ୍ରବେଶ କରେ ମାଙ୍କ ଗମ୍ଭୀରା ଭିତରକୁ, ତାହେଲେ ସେବାସୀ ମାନେ ପ୍ରସ୍ତୁତ ଅଛନ୍ତି। ମାଙ୍କର ଯୋଉ ଅସ୍ଥାୟୀ ରୋଷ ଘର ଅଛି, ସେଠି ମଧ୍ୟ ମାଙ୍କର ନୀତିକାନ୍ତିରେ ପୂଜା ଯେମିତି ଚାଲିଛି ସେଇଭଳି ଭାବରେ ରହିବ। ମୁଁ କହିବି ସହଯୋଗୀ କହିବି ସିଧା ଚିତ୍ର ଦେଖେଇବେ। ବର୍ତ୍ତମାନଠୁ ମାଙ୍କ ଗମ୍ଭୀରାଠୁ ଆଉ 7ରୁ 8 ଫୁଟ ପାଣି ବାକି ଅଛି। ଯଦି ଏମିତି ଲଗାଣ ବର୍ଷା ଜାରି ରହେ, ତାହେଲେ ଆଜି ସନ୍ଧ୍ୟା ସୁଦ୍ଧା ହେଉ କିମ୍ବା କାଲି ସକାଳେ ହେଉ, ମନ୍ଦିର ମାଙ୍କ ବେଢା ଭିତରକୁ ଛୁଇଁ ସାରିଲାଣି ଏବଂ ଗମ୍ଭୀର ଭିତରକୁ ମଧ୍ୟ ପାଣି ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଆମ ପାଖରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଯିଏ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଆଜ୍ଞା, କଣ କହିବେ? ଗତକାଲି ଅପେକ୍ଷା ଆଜି ଟିକେ ବି ପାଣି ବଢିବାରେ ଲାଗିଛି। ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଙ୍କୁ ଆଜି ଦର୍ଶନ ଦଉଛନ୍ତି, ଦର୍ଶନ କରୁଛନ୍ତି। ତ କେମିତି କୋଉ ଭଳିଆ ଭାବରେ ଆପଣମାନେ ସଜାଗ ଅଛନ୍ତି?
କାଲି ଯୋଉ ଭଳିଆ ବଢୁଥିଲା ନଦୀ, ଆମେ ତ ଭୟଭୀତ ଥିଲୁ। କିନ୍ତୁ ଏବେ ଆଜି ସକାଳ 5:30 ପରଠାରୁ ନଦୀ ଟିକେ ଥମିଛି ଏବଂ ଟିକେ 2-4 ଇଞ୍ଚ ପାଣି ଛିଡ଼ିଛି ପାଣି। ତେଣୁ ଆଉ ଏତେ ଭୟଭୀତ ଲାଗୁନି। ଇଆଡ଼େ ଗେଟ୍ ବି 4-6ଟା ଗେଟ୍ ବି ବନ୍ଦ କଲାଣି। ତେଣୁ ଆମେ ଏବେ ନିସ୍ତବ୍ଧ ପୁରା ଆରାମରେ ଅଛୁ। ତେଣୁ ଭୟଭୀତ ଆଉ ନାହିଁ କିଛି। ଆରାମରେ ମାଙ୍କର ନୀତି କାର୍ଯ୍ୟ ବି ଚାଲିଛି। ମାଙ୍କର ଯୋଉ ସୁନାବେଶ, ସମସ୍ତ ଭକ୍ତମାନେ ଆସି ସୁରକ୍ଷିତରେ ଦର୍ଶନ କରୁଛନ୍ତି। ପ୍ରଶାସନ ତରଫରୁ ଆମର ସମସ୍ତ ବ୍ୟାରିକେଡ ସୁବିଧା ଅଛି। ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ଆମର ପୋଲିସ ପ୍ରୋଟେକ୍ସନ ଅଛି ଏବଂ ସେବାୟତ ମାନେ ବି ଅଛନ୍ତି। କୌଣସି ଅସୁବିଧାର ସମ୍ମୁଖୀନ ନାହିଁ।
ନବରାତ୍ରିରେ ଆଜି ହଉଛି ଷଷ୍ଠ ଦିନ। ଷଷ୍ଠ ଦିନରେ ମା ଆଜି ଗାୟତ୍ରୀ ବେଶରେ ଦର୍ଶନ କରିଦଉଛନ୍ତି ଭକ୍ତମାନଙ୍କୁ। ତ ଭକ୍ତମାନେ ଯୋଉ ଆସୁଛନ୍ତି, ବିଭିନ୍ନ ଆଡୁ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଭାବରେ ଦର୍ଶନ କରୁଛନ୍ତି?
ଭକ୍ତମାନେ ତ ବହୁତ ଦୂର ଦୂରାନ୍ତରୁ ମାଙ୍କର ଏ ସୁନାବେଶ ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି। କିନ୍ତୁ ଯେହେତୁ ମହାନଦୀର ଜଳ ମାଙ୍କର ବେଢାରେ ପ୍ରବେଶ କରିଛି, ସମସ୍ତଙ୍କର ମନରେ କିଛି ଭୟ ରହୁଛି ଏବଂ ସମସ୍ତେ ଆସିବା ପାଇଁ ବି ବାରଣ କରୁଛନ୍ତି। ଫୋନ କରୁଛନ୍ତି, ଭାଇନା, ନଦୀ ମାଙ୍କ ଗମ୍ଭୀରା ଭିତରେ ପଶିଛି କି? ନହେଲେ ଆମେ ଯିବୁ, ନହେଲେ ନାହିଁ ଯିବୁନୁ। ଏସବୁ ଫୋନ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଭୟଭୀତ ହେଇଯାଇଛି। ତେଣୁ ଏ ମହାନଦୀ ଜଳ ପାଇଁ, ତେଣୁ ସେଥିପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବାର ଟିକେ କମ ହେଇଯାଇଛି ଏବଂ ଶ୍ରଦ୍ଧାଳୁମାନେ ଟିକେ ଭୟଭୀତ ଅଛନ୍ତି। ଏସବୁ ପାଣି ଯେହେତୁ ଛିଡ଼ିଲାଣି, ସମସ୍ତ ଶ୍ରଦ୍ଧାଳୁମାନେ ଏବେ ଏସବୁ ନ୍ୟୁଜ ଦେଖି ପୁନର୍ବାର ମାଙ୍କ ଦର୍ଶନ ପାଇଁ ଛୁଟି ଆସିବେ।
ଯଦି କହିବା, ନବରାତ୍ରି ବେଳେ ଏମିତି ଏଇଟା ପ୍ରଥମ ଥର ମାଙ୍କ ବେଢାରେ ଛୁଇଁଛି ଜଳ।
ଆମ ଦେଖିଲା ଭିତରେ ଇଏ ପ୍ରଥମ। ଏବେ କେମିତି ହେଇନଥିଲା। ଆମର ଥରେ ଦେଖିଥିଲୁ, ଠାକୁର ଆସିବା ସମୟରେ ନଦୀ ଛିଡ଼ିଥିଲା, କିନ୍ତୁ ଏମିତି ପର୍ବ ସମୟ ଭିତରେ କେବେ ନଦୀ ବେଢା ଛୁଇଁ ନଥିଲା।
ନିହାତି ଭାବେ ଶକ୍ତି, ଯଦି ଶୁଣୁଥିଲେ ଆପଣ ମୁଖ୍ୟ ପୂଜକଙ୍କ କହିବା କଥା ଯେ ନବରାତ୍ରି ସମୟରେ କୌଣସି ବର୍ଷ ଏମିତି ବେଢା ଛୁଇଁ ନଥିଲା ବନ୍ୟା ଜଳ। କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ତିନି ତିନି ଥର ମଧ୍ୟ ବନ୍ୟା ଜଳ ଆସିଥିଲେ ମଧ୍ୟ ମାଙ୍କୁ ଜଳାଶାୟୀ କରିପାରିନଥିଲା। ଏଇଟା ମହାନଦୀର ଚତୁର୍ଥ ବନ୍ୟା ଜଳ ଆସିଲା ପରେ ବି ଏପର୍ଯ୍ୟନ୍ତ ମାଙ୍କୁ ଜଳାଶାୟୀ କରିପାରିନି କି ମାଙ୍କ ଗମ୍ଭୀର ଭିତରକୁ ପାଣି ପ୍ରବେଶ କରିନି। ଯଦି ସେମିତି କିଛି ପରିସ୍ଥିତି ଘଟେ, ତାହେଲେ ମାଙ୍କ ବିଗ୍ରହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ମାଙ୍କ ଯୋଉ ରୋଷ ଘର ଅଛି, ସେଠି ଯଥାସମ୍ଭବ ମାଙ୍କ ପୂଜାର୍ଚ୍ଚନା କରାଯିବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିନୋଦ ସମସ୍ତ ସୂଚନା ପାଇଁ। ବିନୋଦ ନନ୍ଦ ବଡ଼ମ୍ବା ରିପୋର୍ଟର ଥିଲା, ଆମକୁ ସିଧା ଚିତ୍ର ଦେଖାଉଥିଲେ। ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ବର୍ତ୍ତମାନ ଛୁଇଁଛି ଯେତେବେଳେ ପାଣି, ମହାନଦୀର ଚତୁର୍ଥ ବନ୍ୟା ପାଣି, ଏବଂ ଯଦି ପାଣି ବଢ଼େ ତେବେ ମାଙ୍କ ପ୍ରତିମାକୁ ବା ବିଗ୍ରହକୁ ସ୍ଥାନାନ୍ତର କରାଯିବ, ଅସ୍ଥାୟୀ ଯେଉଁ ରୋଷଘର ରହିଛି ସେଠାକୁ ସ୍ଥାନାନ୍ତର କରାଯିବ।